ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଟିକା ସମ୍ପର୍କରେ ଆଲୋଚନା। ଭ୍ୟାକ୍ସିନର ସଫଳ ଅଗ୍ରଗତି ନେଇ କଲେ ଖୁସି ପ୍ରକାଶ। ଅନୁମତି ପରେ ଓଡ଼ିଶାରେ ଶୀଘ୍ର ଟିକାକରଣ ନେଇ ଲୋଡ଼ିଲେ ସହଯୋଗ। କରୋନା ପାଇଁ ଚଳିତ ବର୍ଷ ସିଲାବସରୁ କମିବ ପାଠ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଶିକ୍ଷାନୁଷ୍ଠାନ ଖୋଲିବା ପରେ ତାରି ଆଧାରରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ 1078 ପଜିଟିଭ୍। ଗଞ୍ଜାମରେ ସର୍ବାଧିକ 371। 19,835ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 5 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 24 ଘଣ୍ଟାରେ 648 ମୃତ, 37,000ରୁ ଅଧିକ ଆକ୍ରାନ୍ତ। କୋଭିଡ ମ୍ୟାନେଜମେଣ୍ଟରେ ପଶ୍ଚିମ ଓଡ଼ିଶାକୁ ଅଣଦେଖା ଅଭିଯୋଗ। ବିରୋଧୀ ଦଳ ନେତା କହିଲେ, ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଂଘାତିକ, କରାଯାଉନି ଅଧିକ ଟେଷ୍ଟିଂ, ବେଡ୍ କି ଆଇସିୟୁକୁ କରାଯାଉନି ବୃଦ୍ଧି। ସ୍ୱର ମିଳାଇଲା କଂଗ୍ରେସ। ବିଜେଡି କହିଲା, ଅଭିଯୋଗ ଠିକ୍ ନୁହେଁ। ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍। ଆଜି 96 କରୋନା ଆକ୍ରାନ୍ତ ଚିହ୍ନଟ ପରେ କାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଅତ୍ୟାବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଦୋକାନ ବଜାର। ସଂକ୍ରମଣ ବଢ଼ିଛି, ହେଲେ ମୃତ୍ୟୁ କମିଛି। ବରିଷ୍ଠ ଚିକିତ୍ସକ ଜୟନ୍ତ ପଣ୍ଡା କହିଲେ, ଅଧିକ ପରୀକ୍ଷା ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। 10ରୁ 15 ଦିନ ଭିତରେ ନିୟନ୍ତ୍ରଣକୁ ଆସିପାରେ ସ୍ଥିତି। କରୋନା ଭିତରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ରାଜ୍ୟର 11 ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ପୁରୀ ଓ କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। ଜୁନ୍ ଜୁଲାଇ 21 ସୁଦ୍ଧା ଯେତିକି ପରିମାଣର ବର୍ଷା କଥା ହୋଇନାହିଁ, ଏସ୍ଆର୍ସିଙ୍କ ତରଫରୁ ସୂଚନା। ଗାଁର ନାଁ ହେଲା ରଙ୍ଗବତୀ। କେନ୍ଦ୍ର ଅନୁମତି ପରେ ବଦଳିଲା ନାଁ। ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ବିଲଙ୍ଗ ଗାଁକୁ ରଙ୍ଗବତୀ ନାଁରେ କରାଗଲା ନାମିତ।